ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମାନେ ଆଜି ତ ଥଣ୍ଡା ତ ବହୁତ ବଢ଼ିଯାଇଛେ ସାଙ୍ଗମାନେ। ମାନେ ମେଘ ତ ଢାପିଥିଲା, ବାକି ମେଘଟା ଯେତେବେଲେ ଫଟକାଲା ରାତିନୁ ବହୁତ ଥଣ୍ଡା ଲାଗୁଛେ। ଏତ୍କି ଥଣ୍ଡା ଲାଗୁଛେ ଯେ ନି କହୁନ। ପୁରା ମାନେ ପବନ ବି ଦଉଛେ, ଦେହ ହାତ ଗୋଡ଼ ଫାଟବା ଏଛେନ୍। ଆଉ ଇଟା ଆମେ ଦେଖୁନ୍, ଇଟା କାଣା କାଣା କରୁଛୁଁ ଆଜି ଦେଖବାର୍ ଲାଗି ଆପଣମାନେ ଭିଡ଼ିଓ ଥି ଲାଗି ରହୁନ୍ ସାଙ୍ଗମାନେ। ଆମେ ଇଟା ସମସ୍ତେ ଜୁଟିଥିନୁ ଦିନେ ମୋ ନାନୀ ଘରନେ ବେଲେ ଇଟା ମାନେ ରାତି ବହୁତ ଭାତ ଶାଗ୍ ତରକାରୀ ପତର୍ ସବୁ ରହିଗଲା। ତ ଇଟା ଆମେ ମାନେ ସକାଲେ ପଖାଲ୍ ପୁଖଲି ସବୁ ଟିକେ ଅଛି, ତ ଶାଗ୍ ପତର୍ ଭାଜି କରି ଇଟା ପଖାଲ୍ ଖାଇମା କହିକରି ମାନେ ଶାଗ୍ ବାଛୁଛୁଁ, ଭାଜି ଶାଗ୍ ଏ। ଇଟା ମୋର୍ ଝିଆରୀ, ମାନେ ଝିଆରୀ ମାନେ ଭାଞ୍ଜି, ମୋର୍ ଦାଦାର ଝିଅ। ତାମାନେ ଆମେ ତିନ୍ ଭାଇ ବୁହେନ୍, ତିନ୍ ବୁହେନ୍ ଗୁଟେ ଭାଇ ଦାଦା। ମାନେ ଦାଦାଟା ବି ନିନା, ତ ତାର ଝିଅ ଏଇଟା ଆସିଛେ। ତ ତାର୍ ସାଙ୍ଗେ ଆମେ ବହୁତ ବଢ଼ିଆ ମିଶୁଁ। ଆଉ ଇଟା ଆମେ ଚିନ୍ତା କଲୁ ଯେ ରାତିର୍ ଯାହା କିଛି ଅଛେ ସବୁ ଏଛେନ୍ ପଖାଲ୍ ପୁଖଲି ଶାଗ୍ ପତର୍ ସବୁ ଟିକେ ଚିଟକା ମିଟକା କରିକରି ଖାଇଦେମା କହିକରି। ତ ଇଟା ଆମେ ଶାଗ୍ ଇଟା ଚତରୁଛୁଁ ଆମେ ଦୁଇ ମାନେ ନନା ଭାଞ୍ଜି। ତ ମୁଇଁ ଇଟା ବାଇଗନ୍ ଗୁଟେ ଆନିକରି ଦେଲି ମୋର୍ ଭାଞ୍ଜିକେ, ମାନେ ଶାଗ୍ ସାଙ୍ଗେ ଛୋଟ୍ ଛୋଟ୍ ପତଲା ପତଲା କରିକରି ବାଇଗନ୍କେ କାଟିବୁ କହିକରି। ତ ମାନେ ରାତିର ଦେଖୁନ୍, ଇଟା ପଖାଲ୍ ପୁରା ଏକ ଡେଚକି ରହିଯାଇଥିଲା। ରାତି କାଁ ହେଲା କି ବାହାରେ ଖାଇକେ ଯାଇଥିଲୁ ବୋଲେ ରାତିର ଇଟା ରହିଗଲା ସବୁ ଜିନିଷ୍ ଗୁଡ଼ାକ, ତ ଖାଏମୁ। ଆଉ ଇଟା ସକାଲେ ମୁଇଁ କରିଛେଁ ଚୁଡ଼ା ଉପମା ବନେଇ ଦେଇଥିଲି। ଚୁଡ଼ାର ଫୁଲକୁବି, ମଟର୍, ଗାଜର କାଣା କାଣା ଦେଇ ଦେଇକରି ବନା ହେଇଛେ ଏଗୁଡ଼ାକ ସବୁ ମିକ୍ସ କରିକରି। ଆଉ ମାନେ ରାତିର ତରକାରୀ ପତର୍ ବି ଯାଇଥିଲୁ ହୋଟେଲ୍, ମାନେ ଢାବାକେ ଯାଇଥିଲୁ ଖାଇକେ ଯେ, ତ ମାନେ ତ ଯେନ୍ ପ୍ୟାକିଂ କରିକରି ଅନା ହେଇଥିଲା ସେଟା ବି ରହିଯାଇଛେ ବହୁତ। ଇଟା ଦେଖୁନ୍ ଆଦେ ପନିର୍, ଏଇଟା ପନିର୍ ତରକାରୀ ଏ, ପନିର୍ ତରକାରୀ ଏ। ଏତିକେ ଅଟା ବି ଚଟକିଥିଲି ଟିକେ ମୁଇଁ, ତାର୍ ରହିଗଲା ମାନେ। ଆଉ ଏଇଟା ଛତିର ଏଇଟା ମସରୁମ୍ ଭଜା ହେଇଥିଲା ସିମଲା ମର୍ଚି ସାଙ୍ଗେ ମିକ୍ସ କରିକରି, ତ ହେଟା ବି ରହିଯାଇଛେ। ତ ପଖାଲ୍ ଖାଇବାର୍ ଲାଗି ଆଜି ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍ ସାଙ୍ଗମାନେ ଆଜ୍ କେନ୍ତା। ତ ଏଇଟା ଆଲୁ ଗୁଡ଼ାକ ମୁଇଁ ଧୋଇକିନା ଏଇଟା ସିଝାବାର୍ ଲାଗି ଏଇଟାକୁ ଧୋଉଛେଁ। ଆଲୁ ଚିଟକା ସୁର୍ଷୋ, ମାନେ ଆଲୁ ଚିଟକା ଟିକେ ସୁର୍ଷୋ ତେଲ୍ ପଡ଼ିଥିବା, ପିଆଜ ପଡ଼ିଥିବା, ଇଏ ମର୍ଚି ପଡ଼ିଥିବା, ଏଇଟା ତ ବହୁତ ବଢ଼ିଆ ଲାଗ୍ସି। ଆଉ ସେଥିର୍ଲାଗି ଏଇଟା ବଡ଼ ବଡ଼ ଆଲୁ ମାନେ ଧୋଇକିନା ଶୁଖେଇ ମାନେ ପୁରା ଚିଟକିବାର୍ ଲାଗି ଏଇଟା ମୁଇଁ କରୁଛେଁ, ସିଝେଇ ଦେମା ଧୋଇକରି। ତ ଭାଜି ଶାଗ୍ ବି ଆମର୍ ହେଇଗଲାନ। ଏଦେ ଦେଖୁନ୍, ବାଇଗଣ ବିଲାତି ପଡ଼ିଛେ, ଗରମ ଗରମ ତାର୍ ଭାପ୍ ବି ଉଠୁଛେ ଦେଖୁନ୍। ତ ଏଇଟା ବାଏର୍ ଆଡ଼େ ଦେଖୁନ୍, ମୁନଗି ଶାଗ ହେଇଛେ ନାନୀ ଘରର୍। ତ ସେ କହିଲେ ଯେ ମୁନଗା ଶାଗ୍ ଟିକେ ଖାଇମା ହେଲେ ଭଲ୍ ଲାଗ୍ବା ରେ କହିଲେ। ମାନେ ଭାଜି ଶାଗ୍ ତ ହେଇଛେ, ମୁନଗା ଶାଗ୍ ଟିକେ ଖାଇଲେ ତାର୍ ସାଙ୍ଗେ ବହୁତ ଭଲ୍ ଲାଗ୍ବା କହିଲେ। ବେଲେ ଏଇଟା ମୁଇଁ ଯାଉଛେଁ ବାହାର୍, ମାନେ ଲହପେ ହେଇଯିସି, ଛୋଟ୍ ଗଛ୍ ଏ, ଯେନ୍ ଗୁଟେ ଡାଲ୍ ଲହପେ ପାରଲି ସେଟାକେ ମୁଇଁ ଲହପେ କରି ତୁଲୁଛେଁ ଏଇଟା। ଆଉ ଛୁଆମାନେ ଏଇଟା ଖେଲୁଥିଲେ ବାହାରେ କହୁନ୍ ତ, ମାନେ ମତେ ଦେଖୁଛନ୍ ହେନେ। ମାନେ ବାହାରେ କପଡ଼ା ଲତା ସବୁ ହେନେ ଶୁଖାବାର୍ ସବୁ ବ୍ୟବସ୍ଥା ଅଛି, ଶୁଖେଇ ଦେସୁଁ। ଆଉ ଗୁଟେ ଡାଲ୍ ଖାଲି ଲହପେ ପାରଲି ବେଲେ ହେତ୍କି ନ ଶାଗ୍ ହେଇଗଲା, ବାକି ସମସ୍ତଙ୍କେ ହେଇଗଲା କହୁନ୍ ତ, ହେଇଯିବା ଯେତ୍କି ମାନେ ଶାଗ୍ ତୁଲିଥିନୁ ଯେ। ଆଉ ଲାଇଟ୍ ଗୁଟେ ନି କଲେ ତ ନି ହୁଏ, ତ ଲାଇଟ୍ ଗୁଟେ ଛୋଟ୍ ଗୁଟେ, ଲାଇଟ୍ ଆଉ କେନୁ ପାଇବେ କି, ଛୋଟ୍ ବାଡ଼ି ଗୁଟେ ହେଇ ମୁନଗା ଗଛର ବାଡ଼ି ଗୁଟେ ନ ମୁଇଁ ଇଏ କରିକିରି ଏଟା ମାନେ ଲହପଉଛେଁ ସେଟାକେ ତୁଲବାର୍ ଲାଗି। ତ ତୁଲି ଯେତ୍କି ପାରଲି ପାରଲି। ଆଉ ଦେଖୁନ୍, ଏଇଟା ମୋର୍ ନାନୀର, ମାନେ ମୋର୍ ମଝିଆ ନାନୀର ତାର୍ ନାତି କେନ୍ତା ଖେଲୁଛେ। ତାକେ ତ ଭିଡ଼ିଓରେ ଆପଣମାନେ ବହୁତ ଥର ଦେଖିଥିବେ। ଆଉ ଏଇଟା ଆଜି ସେ ମୋର୍ ମାନେ ମୋର୍ ପଛେ ପଛେ ଏଇଟା ଦୌଡ଼ୁଥିଲା। ବଢ଼ିଆ ସୁନ୍ଦର ଶାଗ୍ ତୁଲି ସାରଲି, ଆଉ ସେ ମୋର୍ ପାଖ୍କେ ଏଇଟା ପଲେଇ ଆସ୍ଲା। ତ ଏଇଟା ଦେଖୁନ୍, ଏତ୍କି ଶାଗ୍ ହେଇଗଲା। ତ ହେତ୍କି ଶାଗ୍ ତ ଆରାମସେ ହେଇଯିବା। ଆଉ ମୋ ନାତି ଗଲା ଆଗେ ଆଗେ, ଆଉ ତାର୍ ମାମା ମୋର୍ ବେଟା ଯାଉଛେ ପଛେ ପଛେ। ଦେଖୁନ୍ କେନ୍ତା ସୁନ୍ଦର ବଗିଚା, ବହୁତ ଘଞ୍ଚ ଅଛି ପୁରା, ଛୋଟ ଛୋଟ ଗଛ, ବଡ଼ ବଡ଼ ଗଛ ସବୁ ମିଶିକରି ଏକାଠାନେ। ଛୋଟ ଜାଗାଟା ନା, ତ ସବୁଟା ଏକାଠାନେ ହେଇଯାଇଛେ। କପଡ଼ା ଲତା ବି ହେନେ ଶୁଖୁଛେ। ତ ଏଇଟା ମୁନଗା ଶାଗ୍ ଆସିଗଲା, ତ ଆମେ ସମସ୍ତେ ମିଶିକରି ଏଇଟା ମୁନଗା ଶାଗ୍କେ ଚତରୁଛୁଁ। ପୁରା ତାଜା ତାଜା ଅଛି, ତ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ତ ସାଙ୍ଗେ ସାଙ୍ଗେ ଏଇଟା ଚତରେଇ ପକାନୁ। ଶାଗ୍ ପତର୍ ଟିକେ ମିଲଲେ ଟାଉନ୍ ଥିକେ ମାନେ ବହୁତ ଇଏ ଲାଗ୍ସି। ଆମର୍ ଗାଁ ଗହଲି ଥିକେ ମାନେ ସବୁବେଲେ ଶାଗ୍ ପତର୍ ଆଭେଲେବୁଲ୍ ଏ, ବାକି ଟାଉନ୍ ଥିକେ ତ ସବୁଟା ଘିନୁଆ ଏ। ତ ଯେନ୍ଟା ବି ଟିକେ ମିଲିଗଲେ ସେଟାକେ ମାନେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଆଜିର ଭିଡ଼ିଓ ଏତ୍କି ସାଙ୍ଗମାନେ, କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିବେ। ଯଦି ଭଲ୍ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଟାଟା।